ଆସୁଛି କ୍ରିସ 4। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାବେଳେ ଚାରୋଟି ଭୂମିକାରେ ନଜର ଆସିବେ ହ୍ରିତିକ ରୋଶନ। ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କୁ ନେଇ କ୍ରିସ 4 ପାଇଁ ଯୋଜନା କରୁଛନ୍ତି ତାଙ୍କ ପିତା ରାକେଶ ରୋଶନ। କରୋନା ପାଇଁ ଅନେକ ସମୟରେ ବର୍ବାଦ ହୋଇଛି, କିନ୍ତୁ ଏହି ସମୟ ମଧ୍ୟରେ ସ୍କ୍ରିପ୍ଟକୁ ଶେଷ କରିବା କାର୍ଯ୍ୟ ମଧ୍ୟ ଚାଲିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏହି ଚଳଚ୍ଚିତ୍ର। ତେଣୁ ରାକେଶ ରୋଶନ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ମଇଦାନରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେ ନିଜର ଲେଖକ ଟିମ୍ ସହିତ ସ୍କ୍ରିପ୍ଟରେ ଏପରି ରୋମାଞ୍ଚକର ମୋଡ଼ ଦେବାରେ ବ୍ୟସ୍ତ ଅଛନ୍ତି, ଯାହାଦ୍ୱାରା ଦର୍ଶକଙ୍କର ଭରପୁର ମନୋରଞ୍ଜନ ହେବ। ଖବର ମୁତାବକ, ହ୍ରିତିକଙ୍କ ଏହି ଫିଲ୍ମ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଚାରୋଟି ଭୂମିକାରେ ରହିଛି। ଏଥିରେ ପ୍ରତ୍ୟେକ ରୋଲ୍ ମଜାଦାର ରହିବ। ଯେପରିକି ହ୍ରିତିକଙ୍କ ସୁପର ହିରୋ ଚରିତ୍ର ସହ ଜଣେ ମହିଳା ସୁପରହିଟ୍ ଚରିତ୍ର ମଧ୍ୟ ରହିବ। ହିରୋଇନଙ୍କ ବିଷୟରେ କହିବାକୁ ଗଲେ ଏଠାରେ ପ୍ରିୟଙ୍କା ଚୋପ୍ରାଙ୍କ ନାମ ଆସିଛି। କ୍ରିତି ସାନନଙ୍କୁ ନେବା ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ତାଙ୍କର ଡାଏରୀ ଫୁଲ୍ ହୋଇଯାଇଛି ଏବଂ ରାକେଶ ରୋଶନ ଚାହୁଁଥିବା ତାରିଖ କ୍ରିତିଙ୍କ ପାଖରେ ନାହିଁ। ତେଣୁ ତାଙ୍କ ସ୍ଥାନରେ କିଆରା ଆଡଭାନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ସହିତ ଆଉ କିଛି ଜଣ ହିରୋଇନଙ୍କୁ ମଧ୍ୟ ନିଆଯିବ। ରାକେଶ ରୋଶନ କ୍ରିସକୁ ଏକ ବିଶ୍ୱସ୍ତରୀୟ ଚଳଚ୍ଚିତ୍ର କରିବାକୁ ଚାହୁଁଛନ୍ତି, କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ଭାରତୀୟ ଦର୍ଶକମାନେ ଗତ କିଛି ବର୍ଷ ମଧ୍ୟରେ ସ୍ପେଶାଲ ଇଫେକ୍ଟସ୍ ସହିତ ହଲିଉଡ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁଛନ୍ତି। ଏହିପରି ଚଳଚ୍ଚିତ୍ର ଏବଂ ଧାରାବାହିକ OTT ପ୍ଲାଟଫର୍ମରେ ବି ଆସୁଛି। ତେଣୁ ବିଦେଶୀ ବିଶେଷଜ୍ଞଙ୍କ ସାହାଯ୍ୟ ନେଇ ଏମାନେ ଫିଲ୍ମରେ ଏମିତି ଇଫେକ୍ଟ କରିବାକୁ ଚାହୁଁଛନ୍ତି, ଯାହା ଏପର୍ଯ୍ୟନ୍ତ ପରଦାରେ ଦେଖାଯାଇ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।